କୋଇଡ଼ା ରେଞ୍ଜ ଅନ୍ତର୍ଗତ କଳମଙ୍ଗ ଗ୍ରାମର ତ୍ରିବେଣୀ କଲୋନୀ ଗୋଠବନ୍ଦା ପୋଲ କରୁଛନ୍ତି ତାଣ୍ଡବ। ସରକାର ନୂତନ ଖଣି ଖନନ କରିବାକୁ ଲିଜ୍ ଅବଧି ବୃଦ୍ଧି କରିଥିବା ପାହାଡ଼ ପର୍ବତରୁ ଲକ୍ଷ ଲକ୍ଷ ଗଛ କଟାଯାଉଛି, ଯାହାଫଳରେ ଜୀବଜନ୍ତୁମାନେ ଗାଁ ମୁହାଁ ହୋଇ ଘର ଭାଙ୍ଗିବା ସହ ଆସବାବ ନଷ୍ଟ କରି ମଣିଷ ମାବାକୁ ପଛାଉନାହାନ୍ତି। ସେହିପରି ଗତକାଲି କଳମଙ୍ଗ ଗ୍ରାମରେ 20ଟି ହାତୀପୋଲ ଗାଁରେ ପଶି କିଛି ଖାଇବାକୁ ନ ପାଇବାରୁ ମହାରାଜ ନାୟକ ବନ୍ଦ ଥିବା ହୋଟେଲଟି ଭଙ୍ଗାରୁଜା କରିବା ସହ ସେଠାରେ ଥିବା କାର OD 02 AN 7632 ଭାଙ୍ଗିବା, OR 09 4096 ବାଇକ୍ଟିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ। ଗ୍ରାମର ଲୋକେ ଅଭିଯୋଗ ଅନୁଯାୟୀ ଫରେଷ୍ଟ ଗାର୍ଡ ଓ ବନ ବିଭାଗ କର୍ମଚାରୀମାନେ ଆଗରୁ ହାତୀ ଆସିବା ମାତ୍ରେ ସଙ୍ଗେ ସଙ୍ଗେ ଆସି ଗାଁ ଲୋକଙ୍କ ସହ ହାତୀକୁ ଘଉଡ଼ାଇ ଜଙ୍ଗଲ ମୁହାଁ କରିଥାନ୍ତି, କିନ୍ତୁ କିଛିଦିନ ହେଲା ଏଠାକୁ କେହି ମଧ୍ୟ ଆସୁନାହାନ୍ତି, ଯାହାଫଳରେ ଆମ୍ଭେ ଏହି ହାତୀ ଆସିବାର ଜାଣିପାରୁନାହିଁ। ଏଠି ହାତୀପଲମାନଙ୍କ ଉପରେ ନଜର ରଖିଛି ତ ବନ ବିଭାଗ ନା ଜାଣିଶୁଣି ନୀରବ ରହୁଛନ୍ତି ବୋଲି ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଦାମୁ ପାତ୍ରଙ୍କ ରିପୋର୍ଟ, କୋଶଳ ଟାଇମ୍ସ।